ଇ ଜଙ୍ଗଲ ଭିତରେ ସାତଟା ବେଲଗଛ ଉପରୁ ପାଏନ୍ ଝରୁଛେ। ତାର ସାଙ୍ଗେ ମହାଦେବ ବାବାଙ୍କର ଲିଙ୍ଗ ଇନୁ ଫୁଟିଛନ୍ ଆଉ ତାର ସାଙ୍ଗେ ସାଙ୍ଗେ ନାଗସାପ ବି ଅଛନ୍, ଆଉ ବି ବହୁତ କିଛି ରହସ୍ୟମୟ ଜିନିଷ ଅଛନ୍। ଚାଲୁନ୍ ଦେଖମା। ପାଏନ୍ ପଡୁଛେ?
ଆରେ ସାଥୀ ବେଲ ଗଛେ ପାନି ଝରୁଛେ। ଆପଣ ତଲକେ ଯାଉନ୍, ଲାଷ୍ଟ ଗୋଟେ ବେଲ ଗଛ ଅଛି।
2 ଦିନ ଗଲୁ ନ ଯେ ଦିନକ ଗୋଟେ ଗୋଟେ ଜିନିଷ ହଉଛେ ଗୋ।
ପାଣି ଝରୁଛି।
ଇହାଦେ ବି ଅନବରତ ସେଟା ଝରୁଛି କି ବନ୍ଦ ହେଲାନ?
ଝରୁଛି।
ଆପଣ ଦେଖିଥିଲେ କେଁ?
ପଡ଼ବାର ଦେଖିଲୁ।
ହଁ।
ଆର୍ ନାଗ ମାହାନ୍ତି ବାବା ବାହାରିଥିଲେ ଦେଖିଲୁ।
ହଁ। ମା ସମଲେଇ ସାଙ୍ଗମାନେ, କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଆମେ ଦୁହେଁ ବି ବହୁତ ଭଲ ଅଛୁ। ଆର୍ ଆଜିର ଭିଡ଼ିଓ ଥମ୍ବନେଲ୍ ଦେଖିକିରି ଆପଣମାନେ ଜାଣିପାରୁଥିବେ। ତ ସାଙ୍ଗମାନେ, ଫାଇନାଲି ଆମେ ଦୁଇ ଜଣ ବାହାରି ଗଲୁନ, ଯେନ୍ଠାନେ କି ସାତଟା ବେଲଗଛ ଉପରୁ ଅନବରତ ପାଏନ୍ ଝରୁଛେ ଆଉ ସେଠାନେ ମହାଦେବ ବାବା ଶିବଙ୍କର ଲିଙ୍ଗ ଫୁଟିଛନ୍ ଆଉ ନାଗସାପ ବି ଅଛନ୍, ଆଉ ବି ବହୁତ କିଛି ଦିନୁ ଦିନକେ ରହସ୍ୟମୟ ଜିନିଷ ସେନୁ ଦେଖବାର୍କେ ମିଲତେ ଯାଉଛେ। ତ ଚାଲୁ ମିଶିକିରି ଭିଡ଼ିଓଟା ଦେଖମା। ମତେ ତ ସତ୍ ନାଇଁ ଲାଗୁଥାଇ, କିନ୍ତୁ ଫାଇନାଲି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ବି ସତ୍ ହିଁ ଲାଗିଯିବା। ତ ଭିଡ଼ିଓଟାକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ସାଙ୍ଗମାନେ। ଆଉ ଚ୍ୟାନେଲରେ ନୂଆ ଯଦି ଅଛନ୍, ଚ୍ୟାନେଲଟାକେ ସବସ୍କ୍ରାଇବ୍ କରବେ, ପାଖେ ଥିବାର ବେଲ୍ ଘଣ୍ଟିକେ ଦବାବେ ଆଉ ଲାଇକ୍ କରବାରଟା ନାଇଁ ଭୁଲବେ। ଆଉ ଫାଇନାଲି କିଛି ଦୂର ପରେ ଆମକୁ ସେ ଜାଗାଟା ଦେଖବାର୍କେ ମିଲିଯିବା ଆଉ ଆମେ ରାସ୍ତାରେ ହିଁ ଅଛୁ ଏକା। ଆଉ ସେ ଜାଗା ହଉଛେ ପଦମପୁର ବ୍ଲକ ଅନ୍ତର୍ଗତ ମେଲଛାମୁଡ଼ା ଥାନାର, ଯେନ୍ଟାକି କୁର୍ଲୁବାହାଲ ଗାଁରେ ଇ ରହସ୍ୟମୟ ଜିନିଷଟା ଆବିର୍ଭାବ ହେଇଛେ। ଆଉ ସେଟା କେନ୍ତି ହେଇଛେ, କାଣା ହେଇଛେ, ପୁରା ଡିଟେଲ୍ ଆମେ ଜାନିଯିମା। ଆଉ କୁର୍ଲୁବାହାଲ ଏବେକା ମାତ୍ର 1.5 କିଲୋମିଟର ଅଛେ, ଯେନ୍ଟାକି ଆମେ ରାସ୍ତାରେ ଅଛୁଁ। ଫାଇନାଲି ପହଞ୍ଚି ଗଲୁ କୁର୍ଲୁବାହାଲର ଗାଁକେ। ଆଉ ଇଟା କୁର୍ଲୁବାହାଲର ପ୍ରାଥମିକ ବିଦ୍ୟାଳୟ ଏ। ଆଉ ଇଠାନୁ କରିକିରି ଆମେ ଆପଣମାନଙ୍କୁ ଇ ରହସ୍ୟମୟ ଜାଗାକେ ଡିଟେଲିଂ ହିସାବରେ ଆପଣଙ୍କୁ ଦେଖାତେ ଯିମୁ। କେତେ କହୁଛ ନଡ଼ିଆ?
ନଡ଼ିଆ ଧୂପକାଠି ସେନୁର 30 ଟଙ୍କା ଗୋ।
କାଣା ହେଇଛି ଟିକେ କହ ତ ଆମକୁ, ଆମେ ତ ନାଇଁ ଯିବାର ତେଲ ଦେଖି।
ଆମେ 2 ଦିନ ଗଲୁ ନ।
ହଁ।
2 ଦିନ ଗଲୁ ନ ଯେ ଦିନକ ଗୋଟେ ଗୋଟେ ଜିନିଷ ହଉଛେ ଗୋ। ପହଲା ପାଏନ୍ ପଡୁଛେ ବୋଇଲେ।
ହଁ।
ପାଏନ୍ ପଡଲା ଦେଖି ଗଲୁ।
ହଁ।
ଫେରୁ ଦିନେ କି 2 ଦିନ ଗଲା କି ହେଟା ଈଶ୍ୱର ପାର୍ବତୀ, ଗଣେଶ, ଷଡ଼ବାବା ସବୁ ପାଇଛନ୍।
ହଁ। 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 ହଁ।
ସେଠାନେ ପାଇଛନ୍ ସେ ଜାଗାନେ।
ହେନ୍ତା କି? ବୋଲେ ତମେ କେତେ ଥର ଦେଖି ଗଲନ?
ଆମେ 2 ଦିନ ଗଲୁ ନ।
ବେଲଗଛ ତଲେ ଗୋଟେ ପାଏନ୍ ଝରୁଥିଲା।
ଆଜ୍ଞା।
ଆରୁ ସେମାନଙ୍କୁ ଖରା ତରାରେ ଯାଇଥିଲେ ତ ବୋଇଲେ ଚେଁ ଚେଁ କଲା, କାଣା ଦେଖିଲେ ବେଲଗଛ ପାଏନ୍ ଝରୁଛି।
ମନ୍ଦିର କେ ଆଡୁ ରାସ୍ତା କେ ଆଜ୍ଞା?
ଦେଖିଥିଲ? କେନ୍ତା ଲାଗଲା?
ଭଲ ଲାଗଲା।
ଭଲ ଲାଗଲା। କେତେ ଦୂର ଏଇଟା ଚାଲତେ ଲାଗୁଛେ ପୁରା?
ହଁ।
ଆର୍ କେତେ ଦୂର ରାସ୍ତା ଅଛି?
ବଢିଆ ଅଛି, ହଁ। 2 କିଲୋମିଟର।
ଆଉ ଦେଖିଲା ପରେ ତମକୁ କେନ୍ତା ବିଶ୍ୱାସ ଲାଗୁଛେ?
ହଁ।
ହେନ୍ତା କେ?
ହଁ।
କାଣା କାଣା ଦେଖଲ, କିଛି କହ ବାବା।
ହେନ ପାନ୍ ପଡ଼ବାର ଦେଖିଲୁ।
ହଁ।
ଆର୍ ନାଗ ମାହାନ୍ତି ବାବା ବାହାରିଥିଲେ ଦେଖିଲୁ।
ହଁ, ଆରୁ?
ହେତ୍କି ତ ଦେଖିଲୁ।
ଲୋକ ଭିଡ଼ ହଉଛନ୍?
ହଁ, ଲୋକ ଭିଡ଼ ହଉଛନ୍।
ବହୁତ। ଆଜକେ କେତେ ଦିନ ହେଇଗଲା?
ଆଜ 15 ଦିନ ହେଲା ବୁଲଛନ୍।
ହେ। ଇଟା ଆପଣର ଗାଁ କୁର୍ଲୁବାହାଲଟା କେ?
ନାଇଁ, ଚିଖଲି।
ବୋଲେ ଆପଣ ପୁରା ଚାଲତେ ନେଇଛନ୍?
ନାଇଁ, ସାଇକେଲ ଆଇଛନ୍ ଯେ ମୋର୍ ନାତି ଗୁଟା ଧରିକିରି ଗଲା ଯେ ମୁଇଁ ଚାଲିକି ଯାଉଛେ।
ହଉ ବାବା, ଧନ୍ୟବାଦ ବାବା।
ହଁ।
ଆଉ 2 କିଲୋମିଟର ଅଛେ ତାଲି, ହାରାହାରି 2-1.5 କିଲୋମିଟର ହେନ୍ତା ହେଇଯିବା। ଆଉ ଇନୁ ଦେଖ, ଇଠାନୁ ହିଁ ପୁରା ବଜାର ଫଜାର ସବୁ ଲାଗଲା ଭଳିଆ ହେଲାନ। ଆଉ ରାସ୍ତାଟା ବହୁତ କେଚଡ଼ା ହେଇଛେ। ଇଥିର୍ଲାଗି କେଚଡ଼ା ହେଇଛେ କି ଏକରେ ତ ଜଙ୍ଗଲ ରାସ୍ତା ଏ, କେଭେ ରାସ୍ତା ଏଇଟା ହେଇନାଇଁ ଏକା। ଆଉ ଦୁଇରେ ପାଏନ୍ ଟିକେ ବର୍ଷି ନେଇଛେ, ଯେନ୍ ଦ୍ୱାରା କି ଲୋକର ଆଜ୍ ଆସରେ ପୁରା ସ୍ଲିପ୍ ହେଇଯାଉଛେ। ଜାଗା ତ ବହୁତ ସୁନ୍ଦର ହେଇଛେ ଆଉ ଗୋଟେ ପୁରା ପିକନିକ୍ ସ୍ପଟ୍ ଭଳିଆ ହେଇଛେ। କେଁ ହେଲେ ବେଲେ ଜଙ୍ଗଲ ତ ପୁରା ଘଞ୍ଚ ଲାଗିଛେ ଆଉ ଦେଖବାର୍ ଲାଗି ବି ଏତେ ସୁନ୍ଦର ହେଇଛେ ନାଇଁ କହନ। ଆଉ ଦେଖ, ବହୁତ ସାରା ଲୋକ ଦେଖି ଯାଇଥିଲେ ଆଉ ସବେ ଆସୁଛନ୍ ଦର୍ଶନ କରି କରି। ଆଉ ସ୍ଲିପ୍ ବି ହଉଛେ, କାଁ ହେଲେ ବେଲେ ପାଏନ୍ ଟିକେ ଟିକେ ବର୍ଷିଛେ ଏଇଟା 2 ଦିନ ହେଲାନ। ଆଉ ହେନ୍ତି ବି ଏଇଟା ଜଙ୍ଗଲିଆ ମାଏଟ୍ ହେ ଆଉ ବାଇକ୍ ସ୍ଲିପ୍ ହଉଛେ, ହାତେ ମୁଇଁ ପଡ଼ି ବି ଯାଇଥିଲି ନ। ଆଉ ପୁରା ଉପରକେ ହିଁ ଆମେ ବାଇକ୍ ନେଇ ଆସିଛୁଁ।
ଆଉ ବହୁତ କମ୍ ଲୋକ ଅଛନ୍ ଯେନ୍ ମାନେ କି ତଲେ ବାଇକ୍ ରଖିକିରି ଆସିଛନ୍। ଆଉ ଏଠାନୁ ହିଁ ଷ୍ଟାର୍ଟ ହେଇଛେ ଦେଖ, ଯେନ୍ ଜାଗାରେ କିନୁ ଲୋକର ଖାଇବାର୍ ଲାଗି ଟିଫିନ୍ ଫିଫିନ୍ର ବି ବ୍ୟବସ୍ଥା କରିଛନ୍। ଇନୁ ମିଲୁଛେ, ଟିଫିନ୍ ବି ଘିନିକିରି ଖାଇ ପାରବେ। ଆଉ ଏଠାନେ ଫୁଲ, ଚନ୍ଦନ, ନଡ଼ିଆ, ଧୂପଖାଡ଼ି ସବୁ କିଛି ମିଲୁଛେ, ଯେନ୍ଟା କି ଗୁଟେ ମନ୍ଦିର ଆଗରେ ଥିସି। ଆଉ ଲୋକର ବି ଭିଡ଼ ବେଶୀ କରି ଶନିବାର ଆଉ ସୋମବାର ଦିନେ ହଉଛେ ବୋଲିକରି ଶୁନବାର୍କେ ମିଲିଛେ। ଆଉ ଏବେକା ମୁଇଁ ମୋର୍ ନଡ଼ିଆ, ଫୁଲ, ଚନ୍ଦନ ଦେଲି ସେନ। ଆଉ କେତେ ନଡ଼ିଆ ଚଢ଼ା ହେଇଛେ ଦେଖ। ବହୁତ ସାରା ଭକ୍ତ ବି ଏଠାନକେ ଆସୁଛନ୍। ଇଟା ସେ ବେଲଗଛ ଯେନ୍ ବେଲଗଛରେ ଅନବରତ ପାଏନ୍ ଉପରୁ ପଡୁଛେ। କ୍ୟାମେରାରେ ତ କିଛି ଜଣା ନାଇଁ ପଡ଼ବାର୍, କିନ୍ତୁ କୁଲର ଭଲିଆ, ଯେନ୍ତା କୁଲରରେ ଭୁରି ପାଏନ୍ ଭଲିଆ ନାଇଁ ପଡ଼ସି କେଁ, ହେନ୍ତା ପୁରା ପଡୁଛେ। ତ ଆସୁଁ ଇଠାନେ ଇଥିର୍ ରହସ୍ୟ କାଣା ଟିକେ ଅଛେ, କେନ୍ତା ଅଛେ ଯେ ଟିକେ ଇନୁ ପଚାରି ବୁଝମା।
ଏଇଟା ଆପଣ କେମିତି କି ଜାଣିଲେ ଆଉ କେନ୍ ଦିନୁ ଏଇଟା ଷ୍ଟାର୍ଟ ହେଇଛି?
ଏଇଟା ଆମର ଗାଁର ପିଲାମାନେ ତିନି ଚାରି ଜଣ ହେଇଥିଲେ ଇଆଡ଼କେ ଜଙ୍ଗଲକେ ବୁଲି ଯାଇଥିଲେ। ଆଉ ଜଣେ ତିଲେମାରର ଥିଲେ, ସେ ସାର୍ ଦିବ୍ୟ ସିଂ ଭୋଇ ଯେନ୍ଟା ସେ ବାବୁ ଦେଖିଲେ ଏଇଟା।
ଆସିକରି ନା ବସଲେ।
ଇନ ବସଲେ ଗଛ ତଲେ, ଜଙ୍ଗଲକେ ତ ଯାଏସନ୍ ପ୍ରାୟ ବାଟେ।
କେନ୍ତା ପାଏନ୍ ପଡୁଛି କେନ୍ତା ବୋଲି ସେମାନେ ଏଠି ଅନୁସନ୍ଧାନ କଲେ।
ପାଏନ୍ ମୁଇଁ ତ ପାଏନ୍ ଝରବାର ଶୁନିଥିଲି, ବାକି ଆପଣ ପୁରା ସଦ୍ୟ ଦେଖିଛନ୍, ଏହା ତ ଜଣା ହେତେ ନାଇଁ ପଡ଼ବାର୍। ସେ ଟାଇମ୍ରୁ ଟିକେ ଧୀରେ ଧୀରେ କମି ଆସିଲାନ, କାଣା ସେ ବାବଦରେ କିଛି କହିବେ?
ହଁ, ପାଏନ୍ ତ ଝରୁଛେ, ଖରା କଲେ ଆପଣ ଦେଖିପାରିବେ। ଆମେ ଭିତରକେ ଯେହେତୁ ବାବାଙ୍କର ଆଶୀର୍ବାଦ ଏଇଟା ତାଙ୍କର ସେ ନିର୍ଦ୍ଦେଶରେ କାହାକେ ଭିତରକେ ଆସିନି ତ ଇହାଦେ ବୋଇଲେ ତୁମେ ପୂଜା କରୁଥ ଗାଁ ପୂଜାରୀ ମାନେ, ଯେନ୍ ଦିନ ମୁଇଁ ହୁକୁମ ଦେମି ସେଦିନ ବାହାରେ ସବୁ ଦର୍ଶକ ମାନେ ଆସିକିରି ପୂଜା କରିବେ ବୋଲଛନ୍। ବେଲେ ଆମେ ଗାଁ ବାଲେ ଏଇଟା ମନା କରିଛନ୍ ଯେ ମନା କରୁଛୁ। ଆଉ ଭିତରକେ ଗଲେ ଆପଣ ଇହାଦେ ପରୀକ୍ଷା କରିବେ ବେଲେ ବି ଆପଣଙ୍କର ହାତ ପାଏନ୍ ପଡୁଛି ଜଣାଯିବ।
ବୋଲେ ଇନୁ ଆର୍ କାଣା ଦେଖବାର୍ କେ ମିଲୁଛି ଆଜ୍ଞା?
ଆଜ ସକାଲେ ଆମ ଟାଲର ଜଣେ ନାଗଦେବତାକେ ଦେଖିଲେ, ବାହାରିଥିଲେ, ସାକ୍ଷାତ ଦର୍ଶନ କଲେ ବହୁତ ଭକ୍ତମାନେ ଏନ ଏ ଜାଗାରେ। ଆଉ ନୂଆ ହେଇକିରି ବେଲେ ଆମର ଏଇ ଜଙ୍ଗଲରେ ସେନ ପାଏନ୍ ନି ଝରୁଛି।
ଆଜ୍ଞା।
କାଲ ଶୁନବାର୍କେ ପାଇଛୁ ଯେ ଆଉ ଦେଖିଲେ ନବି ଯାଇକିରି ପାଏନ୍ ବାହାରୁଛେ, ବେଲେ ପାନି ବି ବାହାରୁଛେ। ଆର୍ ସାଥୀ ବେଲ ଗଛେ ପାଏନ୍ ଝରୁଛେ। ଆପଣ ତଲକେ ଯାଉନ୍, ଲାଷ୍ଟକେ ଗୋଟେ ବେଲ ଗଛ ଅଛି, ହେନ ଇହାଦେ ଆପଣ ଦେଖିପାରିବେ ପାଏନ୍ଟା।
ଆଜ୍ଞା।
ଆଉ ପ୍ରଭୁଙ୍କର କରୁଣାରୁ ବୋଲୁନ୍ ତ ଆମେ କାହାକେ ହାଇଲାଇଟ୍ ନି କରବାର ୟୁଟ୍ୟୁବ ମାଧ୍ୟମରେ କର ବୋଲିକିରି ନି କରବା।
ହଁ।
କିନ୍ତୁ ସେ ତାଙ୍କର କୃପା, ସେ ଆବିର୍ଭାବ ହେବେ ଇନ ବହୁତ। କାଲି ବାବା ମାନେ ବି ଥିଲେ ହରିଶଙ୍କରରୁ, ଅନେକ ଜାଗାରୁ ଆମର ଶିବ ମନ୍ଦିରର ପୂଜକ ମାନେ ଆଉଛନ୍।
ଆଜ୍ଞା।
ବାବାଙ୍କର ଆଶୀର୍ବାଦ ଏଇନ ଅଛେ ଆର୍ ଏଇନ ଆବିର୍ଭାବ ହେବେ। ଦର୍ଶକ ମାନେ ବହୁତ ହେବେ। ଶାନ୍ତି ଶୃଙ୍ଖଳାରେ ତୁମେ ଗ୍ରାମବାସୀ ଏଇଟା ରଖ ଆରୁ କର, ଯେନ୍ ଦିନ ତାଙ୍କର ସେଟା ହେଇଯିବା ସମସ୍ତଙ୍କୁ ଛାଡ଼ବ ବୋଲଛନ୍। ହଁ।
ଠିକ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ, ନମସ୍କାର।
ଆପଣମାନେ ତ ଶୁଣିଲେ ପୂଜାରୀମାନେ କାଣା କହିଲେ। ଆଉ ବି ବହୁତ କିଛି ରହସ୍ୟ ଅଛେ ଯେନ୍ଟାକି ସେମାନେ ମାନେ ସୋସିଆଲ ମିଡ଼ିଆରେ ତ କହି ନାଇଁ ବନେ। ବାକି ଆମେ ସେ ଗଛ ମାନେ ଦେଖମା ଯେନ୍ ଗଛରେ ଅଲରେଡ଼ି ଅନବରତ ଉପରୁ ପାଏନ୍ ଝରୁଛେ। ଆଉ ସେ ବେଲଗଛ ହେଟା ଗୋଟିଏ ଯେନ୍ଟାକି ଦେଖ ନଡ଼ିଆ ଚାରିଆଡ଼ୁ ଗୁରା ହେଇକିରି ଥୁଆ ହେଇଛେ। ଆଉ ବହୁତ ସାରା ଭକ୍ତମାନେ ଏ ଜାଗାରେ ନଡ଼ିଆ ଅର୍ପଣ କରିସାରିଲେନ, ନିଜର ମନସ୍କାମନା ପୂର୍ଣ୍ଣ ଲାଗି ହଉ କିମ୍ବା ଭକ୍ତିଭାବ ଲାଗି ହଉ। ଆଉ ମୁଇଁ ଚାରିଆଡ଼ୁ କିନ୍ଦ୍ରେଇକିରି ଆପଣମାନଙ୍କୁ ସେ ଜାଗା ଦେଖଉଛେଁ। ଇ ଜାଗାରେ ବିନୁଆ ବି ଫୁଟିଛେ, ସେ ଜାଗାରେ ନାଗସାପ ବି ବାହାରିଥିଲେ ସକାଲେ, ଆଉ ସେଟା ଆମକୁ ଶୁଣବାର୍କେ ମିଲିଛେ। ଆଉ ଦେଖମା ବେଲେ ଇ ପାଖେ ଆଖେ ସେ ସାତଟା ଗଛ ଅଛେ ଯେନ୍ ଗଛରେ ଅନବରତ ଉପରୁ ପାଏନ୍ ଝରୁଛେ। ଆଉ ସେ ସାତଟା ବେଲଗଛ ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ତ ଗୋଟେ ବେଲଗଛ ଅଛେ ଯେନ୍ଟାକି ଆପଣ ଦେଖିପାରୁଛନ୍, ସେଠାନେ ଲିଙ୍ଗ ବି ଫୁଟିଛନ୍। ଆରୁ ବହୁତ କିଛି ବି ଇନୁ ରହସ୍ୟ ଅଛେ। ଏଇ ଜାଗାରେ ମୂର୍ତ୍ତି ବି ମିଲିଛେ ଶିବଙ୍କର, ପାର୍ବତୀଙ୍କର, ଗଣେଶଙ୍କର। ଆଉ ଏଇ ଜାଗାରେ ଆଉ ବି ଗୋଟେ କିଛି ଜିନିଷ ମିଲିଛେ ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖାମି। ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ବନି ରହୁନ୍। ଆଉ ଏଠାନେ ଦେଖବାର୍ ଲାଗି ହାର ବି ମିଲିଛେ। ଆଉ ସେ ହାରକେ ଦେଖ, ଇ ବେଲ ଗଛେ ଉଲା ହେଇଛେ। ମୁଇଁ ଜୁମ୍ ମାରିକି ଦେଖେଇ ଦଉଛେ, ଏଇଟା ସେ ହାର ଏ। ଆଉ ଇ ଗଛରୁ ବି ପାଏନ୍ ଝରୁଛେ ଯେନ୍ଟାକି ମୋବାଇଲରେ ଦେଖେଇ ନାଇଁ ହୁଏ। ଆଉ ସେ ସାତଟା ବେଲ ଗଛ ଯୋଉ ଦେଖମା ଆଉ ହେନୁ ପରୀକ୍ଷା ବି କର୍ମା ପାଏନ୍ ପଡୁଛେ କି ନାଇଁ। ଯେତେ ଲାଲ ଛିଟା ମାନେ ବନ୍ଧା ହେଇଛେ ସେଟା ସେ ବେଲଗଛ ମାନେ। ଆଉ ଇ ଭାଇମାନେ ତ ଅଲରେଡ଼ି ଯାଉଛନ୍ ସେ ବେଲଗଛ ତଲକେ, ଯୋଉ ତାହାକୁ ଟିକେ ପଚରାମା ପାଏନ୍ ଆକ୍ଚୁଆଲି ପଡୁଛେ କି ନାଇଁ ପଡ଼ବାର୍। ଆଉ ମୁଇଁ ତ ନୁହେଁ ଯାଏ ତାଲି, ଆଉ ମୁଇଁ ବି ଯିମି ଦେଖମି।
ପାଏନ୍ ପଡୁଛେ କେଁ ହୋ?
ହେଁ? ଆକ୍ଚୁଆଲି କ୍ୟାମେରାରେ ଜଣା ହିଁ ନା ପଡ଼ବାର୍, ବାକି ସେ ଭୁରି ଭୁରି ପାଏନ୍ ଭଳିଆ ପଡୁଛେ।
ପଡୁଛେ, ମୋ ଦେହ ପଡଲା ଇନ।
ହେଁ? ହଁ, ପାଏନ୍ ପଡୁଛେ ଆକ୍ଚୁଆଲି।
ଦେଖି ଆସ, ପୁରା ସତ୍ ଘଟଣା ହେ।
ଇଥିର ସାତଟା ଗଛ କେନ୍ କେନ୍ଟା?
ହେଁ?
ଆର୍ କେନ୍ କେନ୍ ଆଡ଼େ ଅଛି ସେ ଗଛ?
ସେଇଟା ସେଆଡ଼େ ଅଛି। ସାତଟା।
ସେଟା ବି କେଁ? ଏଟା ବି କେଁ?
ହଁ। ମୋବାଇଲ ଜଣା ଯିବା, ପାଏନ୍ ପଡୁଛି ସତ୍।
ନାଇଁ, କ୍ୟାମେରାରେ ଜଣା ନାଇଁ ପଡ଼ବାର୍, ମୋବାଇଲରେ ଜଣା ପଡ଼ବା, ବାକି ଭୁରି ପାଏନ୍ ପଡୁଛେ।
ପଡୁଛି, ପଡୁଛି।
ପାଏନ୍ ପଡୁଛେ? ପଡୁଛେ ପାଏନ୍?
ପଡୁଛେ, ପଡୁଛେ।
ପାଏନ୍ ପଡୁଛେ?
ଦେଖ, ସେ ସେନୁ ପଡୁଛି।
ହଁ, ପାଏନ୍ ଆକ୍ଚୁଆଲି ପଡୁଛେ, ମୋର୍ ଦେହେ ପଡୁଛେ।
ନି ପଡବାର୍ ତୁମର ଦେହ?
ପଡୁଛେ, ପଡୁଛେ।
ଦେଖ, କେନ୍ତା ପଡୁଛି।
ଆଗରୁ ବେଶୀ ପଡୁଥିଲା କେଁ?
ହଁ, ନାଇଁ, ଏନ୍ତା ପଡୁଛି। ସେ ଗଛ ନ ବେଶୀ ପଡୁଛି।
ଏଇଟା ଆକ୍ଚୁଆଲି ଆପଣଙ୍କର ପହଲା ଥର କେଁ ଦେଖି ଆସବାର?
ନାଇଁ, ଆମ ଗାଁରୁ ଆଜ୍ଞା ସବୁବେଲେ ଆଉଛୁ।
ହଁ, ହେନ୍ତା କେଁ? ହେଥିର୍ ତ ପଚାରୁଛେଁ କି ଆଗରୁ ବେଶୀ ପଡୁଥିଲା କି ଇ ହିସାବେ ଖାଲି ପଡୁଥିଲା?
ହିସାବେ ପଡୁଛି। ଏନ୍ତା ସବୁଦିନ ପଡୁଛି। ଏ ସାତଟା ଗଛ ଏଟା ଧାରେ ଧାରେ ଏନ୍ତା ପଡୁଛି।
ସାଥୀ ଗଛ ନାଇଁ?
ସାଥୀ ଗଛ ପଡୁଛି।
ପ୍ରକାର ଦେଖମା ବେଲେ କୁଲରରେ ଯେନ୍ତା ପାଏନ୍ ଠିକ୍ ଟାଇପର ହେନ୍ତା ପଡୁଛେ।
ଝରୁଛି
ବାକି ଗଛ ମାନଙ୍କର ତଲକେ ଗଲେ ତ କିଛି ହିଁ ଜଣା ନାଇଁ ପଡବା। ବାକି ଯେନ୍ ସାତଟା ବେଲ ଗଛ ବୋଲି କହୁଛନ୍, ସେ ସାଥୀ ବେଲ ଗଛ ତଲକେ ଗଲେ କୁଲର ଭଳିଆ ପାଏନ୍ ଏନ୍ତା ଝରୁଛେ। ଆଉ ଆମକୁ ଦେଖବାର୍ ଲାଗି ମିଲିଛେ ଏଇ ଜାଗାରେ। ସେ ବେଲ ଗଛ ଉପରୁ ଯେନ୍ ପାଏନ୍ ଝରିଛେ ବୋଲୁଛନ୍, କେତେ ସତ୍ କେତେ ମିଛ୍ ସେଟା ମୁଇଁ ପୁରା ଏଇଠା ଆପଣମାନଙ୍କୁ ପ୍ରୁଫ କରିକିରି ଦେଖାମି। ଆଉ ଇ ଭାଇମାନେ ବି ମୋର୍ ସାଙ୍ଗେ ଅଛନ୍। ଆଉ କେଁ ହେଲେ ବେଲେ ଇ ଜାଗାରେ ଆମେ ଯେନ୍ ବି ମାନେ ପାଏନ୍ କେନ୍ତି ପଡୁଛେ, କେନ୍ତି କ୍ୟାମେରାରେ ତ କିଛି ଜଣା ନାଇଁ ପଡବା, କିନ୍ତୁ ମୋର୍ ପାଖେ ଗୋଟେ ମୋବାଇଲ ହ୍ୟାଣ୍ଡସେଟ୍ ଅଛେ, ସ୍ମାର୍ଟଫୋନ୍ ଅଛେ। ସେ ସ୍ମାର୍ଟଫୋନ୍ର କାଁଚ ଉପରେ ଦେଖମା ପାଏନ୍ ପଡୁଛେ କି ନି, ହେଲା। ଇହାଦେ ପୁରା ଦେଖ, ମୁଇଁ ସଫା କରିଦେଇଛେଁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଜଣା ନାଇଁ ପଡବାର୍। ଜଷ୍ଟ ଖାଲି 2 ମିନିଟ୍, 2 ମିନିଟ୍ରେ ଆମେ ଦେଖୁଛୁଁ। ଚାଲ ଉପର କରିଦିଅ। ଆରୁ ଆମେ ହେଇ ବେଲଗଛରେ ହିଁ ଅଛୁ, ଯେନ୍ଠାନେ ପାଏନ୍ ପଡୁଛେ। ଦେଖେଇ ତ ଟିକେ। ଆଉ ଆମର ଆଗେ ଆମର ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି ବି ଆଜ୍ଞା ବି ଅଛନ୍। ଆଜ୍ଞା, ପାଏନ୍ ପଡୁଛେ କି ନି?
ହଁ, ପଡୁଛି।
ପାଏନ୍ ପଡୁଛେ ନା? ଆପଣ ଜାନି ପାରୁଛନ୍ ପୁରା?
ହାତେ ପଡୁଛି।
ଭୁରି ଭୁରି ପାଏନ୍ ପଡୁଛେ।
ଭୁରି ଭୁରି ପାଏନ୍।
ରଖିଦ, ରଖିଦ।
ଭୁରି ଭୁରି ପାଏନ୍।
ହଁ, ବାବାଙ୍କର ଆଶୀର୍ବାଦ ହେ।
ବାବାଙ୍କର ଆଶୀର୍ବାଦ, ବାବାଙ୍କର ସବୁ
ଆଜ୍ଞା। ଆଉ ଆନ୍ ଦେଖମା, ସିଧା ଦେଖମା। ଆଉ ଆଜି ଆମେ ଦେଖାମୁ ଫାଇନାଲି ମୋର ମୋବାଇଲ ମୁଇଁ ପୁଛିଥିଲି, ଆଉ କେତେ ପାଏନ୍ ପଡୁଛେ କେନ୍ତା ପୁରା ପ୍ରୁଫ ମୁଇଁ ଦେଖାମି। ଆଉ ଭାଇ ଦେଖ, ଭୁରି ଭୁରି ପାଏନ୍ ଅଛେ, ବଲ ବଲ ଭଳିଆ ଦିଶୁଛେ, ପାଏନ୍ ପଡୁଛେ। ଦେଖମା ତମରଟା। ଆଉ ଦେଖ, ତାକର ତ ବି ପାଏନ୍ ଅଛେ। ର, ମୁଇଁ ଭଲସେ ଦେଖଉଛେଁ। ର, ଟିକେ ଦିଅ ତ। ଦେଖ, ଭୁରି ଭୁରି ପାଏନ୍ ଦେଖ ପଡ଼ିଛେ, ପୁରା ଜଣା ପଡୁଛେ ମୋବାଇଲରେ ବି, ଏଥିରେ ବି ଥିବା। ଆଉ ଦେଖ, ଭୁରି ଭୁରି ପାଏନ୍ ପୁରା ଯେନ୍ତା କୁଲର ଆମେ ଖରା ମାସେ ୟୁଜ୍ କରସୁଁ, ଆଉ ଆମେ ୱାଟର ଯେନ୍ ଆମର୍ ମୋଟର ଚଲାସୁଁ, ସେନ୍ତା ପୁରା ଭୁରି ଭୁରି ପାଏନ୍ ଉପରୁ ଝରୁଛେ, ବାକି ଗଛ ଉପରେ ନାଇଁ ଝରବାର୍। ଏଇଟା ପୁରା ପ୍ରୁଫ ହଉଛେ, ପ୍ରମାଣିତ ବି ହଉଛେ। ଆଉ ଆଜ୍ଞାଙ୍କର ହାତେ ବି ପଡ଼ିଛେ।
ହାତେ ପଡ଼ିଛେ।
ବିଲକୁଲ, ବିଲକୁଲ। ହାତେ ବି ଭୁରି ଭୁରି ପାଏନ୍ ପଡ଼ିଛେ। ଆଉ ଏଇଟା ପ୍ରମାଣିତ ହଉଛେ କି କୁର୍ଲୁବାହାଲର ଯେନ୍ ସାତଟା ବେଲଗଛ ଅଛେ, ସେ ସାଥୀ ବେଲଗଛ ଉପରୁ ପାଏନ୍ ଝରୁଛେ। ଜଙ୍ଗଲରେ ଆଉ ବି ବହୁତ କିଛି ରହସ୍ୟ ଅଛେ, ଯେନ୍ଟା କି ଇହାଦେ ବି ଅଛେ ତାଲି, ଲୋକ୍ ନୁହେଁ ଜାନନ୍ ତାଲି। ଆଉ ସେଟା ଧୀରେ ଧୀରେ ଭଗବାନ ଚାହିଁଲେ ସେଟା ହେଇ ବି ପାରବା, ଆଉ ଲୋକ୍ ଲୋଚନରେ ସିଓର ଆସବା। ଆରୁ ପାଏନ୍ ତ ପଡ଼ବାରଟା ପୁରା ପ୍ରୁଫ ହେ, ମୁଇଁ ପୁରା ଜାନଲି, ମୋର୍ ଦିହ ବି ପଡ଼ିଛେ, ମୋର୍ ଚଷମାରେ ପଡ଼ିଛେ, ତାପରେ ପଡ଼ିଛେ ମୋବାଇଲ ମାନକୁ ପଡ଼ିଛେ, ମୋବାଇଲର ଗ୍ଲାସ ଗାର୍ଡରେ ପଡ଼ିଛେ। ଆଉ ଦେଖୁଁ ଫେର୍ ଆଗକେ ଟିକେ ଟିକେ ଫେର୍ କାଣା କାଣା ଅଛି ଯେ। ତ ସାଙ୍ଗମାନେ, ଇ ଜାଗାରେ ଦେଖ ବିନୁଆ ବି ଅଛେ, ଯେନ୍ଟା କି ଇ ବିନୁଆ ଠାନୁ ନାଗ ଦେବତା ବି ଦେଖା ଦଉଛନ୍। ଆଉ ଇଟା ସକାଲୁ ସକାଲୁ କେତେ ଭକ୍ତକେ ଦେଖା ଦେଇଛନ୍ ବୋଲିକି ସେମାନେ ବି ନିଜେ ତାକର ମୁହଁନୁ କହୁଛନ୍। ଆଉ ଇଠାନେ ଭଗବାନ ଶିବ ମହାପ୍ରଭୁଙ୍କର ଲିଙ୍ଗ ବି ଫୁଟିଛନ୍। ଆଉ ଇଟା ସେ ବେଲଗଛ ଯେନ୍ଠାନୁ କି ଅନବରତ ଉପରୁ ପାଏନ୍ ପୁରା ସେ କୁଲର ପଙ୍ଖା ଭଳିଆ ପାଏନ୍ ପଡୁଛେ। ଆଉ ଇଟା ଆଗରୁ ମେଲା ଥିଲା, ଏବେକା ବେଢ଼ା ଦେଇ ଦେଇଛନ୍ ପୂଜାରୀ ମାନେ, କାହେଲେ ବେଲେ ସବୁ ଲୋକକୁ ଭିତରକେ ଆଉ ପଶି ନାଇଁ ଦେବାର୍। ଆଗରୁ ଭିତରକେ ପଶିକରି ବି ନଡ଼ିଆ ଚଢ଼େଇ ପାରୁଥିଲେ।
ଆଉ ଇହାଦେ ଇଟା ଦେଖ, ଚାରିଆଡ଼େ ଗଛ ଦେଇକିରି ବେଢ଼ା ଦେଇ ଦେଇଛନ୍ ସୁରକ୍ଷା ଲାଗି। ଆଉ କେତେ ନଡ଼ିଆ ହେଲାନ ଦେଖ, ବହୁତ ସାରା ନଡ଼ିଆ ଲୋକ ଅର୍ପଣ କରିଛନ୍ ନିଜର ଭକ୍ତି ଅର୍ପଣ କରବାର୍ ସାଙ୍ଗେ ସାଙ୍ଗେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ଜରୁର ବତାବେ। ଆଉ ଇ ଜାଗାକେ ଆପଣମାନେ ବୁଲି ଆସୁନ୍, ଦେଖୁନ୍, ଆଉ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟାକେ ସେୟାର କରୁନ୍, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍। ତ ଆଜିର ବ୍ଲଗ୍ ଭିଡ଼ିଓ ଏତେ, ଫେର୍ ଭେଟ ହେମା ନୂଆ ଗୋଟେ ବ୍ଲଗ୍ ଭିଡ଼ିଓ ନ। ଧନ୍ୟବାଦ।